Good morning. ଆଜି ହେଉଛି ସୁଦଶା ବ୍ରତ। ମନ୍ଦିରରେ ପୂଜାପୂଜି କରିକି ଆସିଲା ପରେ ଭାରି ଭୋକ ଲାଗିଲା। ଦେଖନ୍ତୁ ମୁଁ କ'ଣ ଖାଉଛି, ପୁରୀ ଆଳୁ ତରକାରୀ ସାଧାରେ କରୁଛି, ବଢ଼ିଆ ଲାଗୁଛି ପୁରା। ଆମେ ମୋ ବ୍ରେକଫାଷ୍ଟ ଆଜି ଏଇଟା। ଖାଇବ? ଆଜି ଖାଇବ? ନିଅ। ସେ ଖାଲି ପୁରୀ ଟିକେ ଖାଉଛି, କାହିଁକିନା ରାଗ ଲାଗୁଛି ତ ତରକାରୀ, ରାଗ କଞ୍ଚା ଲଙ୍କାଟା ଛେଚିକି ପକେଇ ଦେଇଛି ତ ରାଗ ଲାଗୁଛି। ଛାଡ଼ ଛାଡ଼ ଛାଡ଼। ସେଥିପାଇଁ ସେ ଖାଇପାରୁନି। ମୁଁ ଦଉଛି ର, ମୁଁ ଦଉଛି। ଆପଣଙ୍କର ଆଜି ବ୍ରେକଫାଷ୍ଟ କ'ଣ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ବ୍ରତ ପିନ୍ଧିଦେଇଛି, ବ୍ରତ ପୂଜା କରିକି ଆଣିଛି। ଆଜି ମନ୍ଦିର ଯାଇଥିଲି, 5:30 ଉଠି ପଡ଼ିଥିଲି, କାହିଁକିନା ଯାଇ ହେବନି, ଛୋଟ ଛୁଆ ନା, କାନ୍ଦି ଉଠିଲି, ନାହାନ୍ତି ଘରେ ତା ଡାଡ଼ି। 5:30 ଉଠିକି ଗାଧେଇ ପାଧେଇ ଯାଇକି ମନ୍ଦିରରୁ 6:30 ଭିତରେ ପଳେଇ ଆସିଲି। ପୂଜା ପାଇଁ ଟିଫିନ୍ କରିଦେଲି, ତାକୁ ଦେଇଦେଲି। ତାପରେ ମୁଁ ଖାଉଛି। ଠାକୁର ପୂଜା କଲି ଘରେ, ବାକି ସବୁ ଘର କାମ ସାରିଦେଲି, ଖାଉଛି ଆଉ। ନେ। ତମେ ଖାଅ, ଏଇଠି ନିଅ। ଏଇଠି ନିଅ, ଏଇ ନିଅ। ଖା। ପୁରା ତାତି ଯାଇଛି ଜୋର ତ, ଶୁଖି ଯାଇଛି, ସେ ଭିଡ଼ି ପାରୁନି। କିନ୍ତୁ ଏଗୁଡ଼ା ପୁରା ସଫ୍ଟ ହେଇଛି, ଦେଖନ୍ତୁ, ଗୋଟେ ହାତରେ ଛିଡ଼ି ଯାଉଛି। ଟୋଟାଲ ଖାସ୍ତା ଦେଇନି, ତେଲ ଟୋଟାଲ ପକେଇ ନଥିଲି ଅଟା ଚକଟିଲା ବେଳେ, ସେମିତି ହିଁ କରୁଛି। ଅଯଥା ଅଧିକ ତେଲ ପାଇଁ ଭଲ ନାହିଁ ଦେହ ପାଇଁ ନା, ସେଥିପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।